ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ। ଚଳିତ ବଜେଟ୍ରେ କେନ୍ଦ୍ର ସରକାର ଧାନ କ୍ରୟ କ୍ଷେତ୍ରରେ 20,000 କୋଟି ଟଙ୍କା କାଟ କରିଛନ୍ତି। ଉଷୁନା ଚାଉଳ ଉଠାଣ ପରିମାଣ ମଧ୍ୟ ହ୍ରାସ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦେଉଥିବା 5 କେଜି ମାଗଣା ଚାଉଳ କାଟି ଦେଇଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ଓଡ଼ିଶାର 4.5 କୋଟି ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପ୍ରଭାବିତ ହେବେ ଏବଂ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ମଧ୍ୟ ହ୍ରାସ ପାଇବ। ତେଣୁ ରାଜ୍ୟର ସ୍ୱାର୍ଥ ପାଇଁ ସବୁବେଳେ ଲଢ଼ୁଥିବା ବିଜେଡି ସ୍ୱାଭାବିକ ଭାବେ କେନ୍ଦ୍ର ସରକାରଙ୍କ ଏଭଳି ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ଗରିବ ଓ ଚାଷୀ ମାରଣ ନୀତିକୁ ବିରୋଧ କରି ଆସନ୍ତାକାଲିଠାରୁ 3 ଦିନ ଧରି ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛି। ପ୍ରଥମେ ରାଜଭବନ ସମ୍ମୁଖରେ ସଭା ଓ ସମାବେଶ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। 15 ତାରିଖରେ ପଞ୍ଚାୟତ ମୁଖ୍ୟାଳୟ ଓ 16 ତାରିଖରେ ବ୍ଲକ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବ ଦଳ। ଏହାକୁ ନେଇ ଆମର ଆଜିର ଉପସ୍ଥାପନା ପ୍ରସଙ୍ଗ ଗରିବ ଓ ଚାଷୀଙ୍କ ପାଇଁ ବିଜେଡିର ଲଢେଇ। 2014 ମସିହାରେ ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ କହି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି କ୍ଷମତାକୁ ଆସିଥିଲା। ହେଲେ କ୍ଷମତାକୁ ଆସିବା ପରେ ଦେଶର ଚାଷୀଙ୍କ କଥା ଭୁଲିଗଲେ ସରକାର। କେନ୍ଦ୍ରର ବିଜେପି ସରକାର ଓଡ଼ିଶାରେ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନାରେ କ୍ଷତିପୂରଣ ରାଶି ପ୍ରଦାନ କଲେ ନାହିଁ କି ପ୍ରତିବର୍ଷ ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ବଳକା ଉଷୁନା ଚାଉଳ ମଧ୍ୟ ଉଠାଇଲେ ନାହିଁ। ଆଉ ଏବେ ପୁଣି ଓଡ଼ିଶା ଚାଷୀଙ୍କ ମୁଣ୍ଡରେ ପଡ଼ିଛି କେନ୍ଦ୍ର ଅବହେଳାର ଚଡ଼କ। ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଓଡ଼ିଶାର ଚାଷୀ ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭର କରୁଥିବା ବେଳେ ଚଳିତ ବଜେଟ୍ରେ ଧାନ ସଂଗ୍ରହ ଉପରୁ 20,000 କୋଟି ଟଙ୍କା କାଟି ଦେଇଛନ୍ତି କେନ୍ଦ୍ର ସରକାର। ଫଳରେ ରାଜ୍ୟର ଚାଷୀ ପୁଣି ଧାନର ଅଭାବୀ ବିକ୍ରିର ଶିକାର ହେବା ସହିତ ସେମାନଙ୍କ ଜୀବିକା ଗଭୀର ଭାବେ ପ୍ରଭାବିତ ହେବ। ସେହିପରି ପୂର୍ବରୁ କେନ୍ଦ୍ର ରାଜ୍ୟରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଉଥିବା ବେଳେ ଚଳିତ ବର୍ଷ ତାକୁ ମାତ୍ର 4 ଲକ୍ଷ ମେଟ୍ରିକ୍ ଟନ୍କୁ ହ୍ରାସ କରିଛି। ଏହି ପରିମାଣର ଚାଉଳ ଯଦି କେନ୍ଦ୍ର ଉଠାଏ, ତାହେଲେ ରାଜ୍ୟର ମାତ୍ର ଗୋଟିଏ ଜିଲ୍ଲାର ଚାଷୀ ଉପକୃତ ହୋଇପାରିବେ। ବାକି 29ଟି ଜିଲ୍ଲାର ଚାଷୀ ସେମାନଙ୍କ ଉତ୍ପାଦିତ ଧାନ ଓ ଚାଉଳ ସ୍ୱଳ୍ପ ମୂଲ୍ୟରେ ଦଲାଲ ହାତକୁ ଟେକିଦେବାକୁ ବାଧ୍ୟ ହେବେ। ବିଶେଷ କରି ମହାମାରୀ କୋଭିଡ ବେଳେ ଲୋକଙ୍କ ଆର୍ଥିକ ମାନଦଣ୍ଡ ଦୋହଲି ଯାଇଥିବାରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମୁଣ୍ଡ ପିଛା 5 କେଜି ଚାଉଳ ପ୍ରଦାନ କରୁଥିଲେ କେନ୍ଦ୍ର ସରକାର। ପୂର୍ବରୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ର ଓ ରାଜ୍ୟ ମିଳିତ ଭାବେ ପ୍ରତି ହିତାଧିକାରୀଙ୍କୁ 5 କେଜି ଲେଖାଏଁ ଚାଉଳ ମଧ୍ୟ ଦେଉଥିଲେ। ଏବେ ବି ଲୋକଙ୍କ ଆର୍ଥିକ ସ୍ଥିତି ସୁଧୁରି ନଥିବା ବେଳେ କେନ୍ଦ୍ର ସରକାର ଏହି 10 କେଜି ଚାଉଳ ବଦଳରେ ମାତ୍ର 5 କେଜି ଚାଉଳ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ରାଜ୍ୟର ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ଚୁଲି କିପରି ଜଳିବ ତାକୁ ନେଇ ପ୍ରଶ୍ନ ଉଠାଇବା ସହ ଗରିବ ଓ ଚାଷୀଙ୍କ ହକ୍ ପାଇଁ ଲଢ଼େଇ କରିବ ବୋଲି ବିଜେଡି କହିଛି।
ପ୍ରଥମ କଥା ହେଉଛି, ଯେଉଁ ଧାନ କ୍ରୟ କରାଯାଉଛି, କେନ୍ଦ୍ର ସରକାର ଚଳିତ ବଜେଟରେ 20,000 କୋଟି ଟଙ୍କା କମ୍ କରିଛନ୍ତି। ଏହାଦ୍ୱାରା ଓଡ଼ିଶା ଭଳି ରାଜ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ। ଏବଂ ଦ୍ୱିତୀୟ କଥା ହେଉଛି, ଉଷୁନା ଧାନ ଉଠାଇବା ପରିମାଣକୁ ମଧ୍ୟ ଓଡ଼ିଶାରେ କମେଇ ଦିଆଯାଇଛି। ଏହାଦ୍ୱାରା ମଧ୍ୟ ଆମ ଚାଷୀକୂଳ କ୍ଷତିଗ୍ରସ୍ତ ହେବେ। ପୂର୍ବରୁ ଓଡ଼ିଶାରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସେମାନେ ଉଠାଉଥିଲା ବେଳେ ତାହାକୁ 4 ଲକ୍ଷ ମେଟ୍ରିକ୍ ଟନ୍କୁ କମେଇ ଦିଆଯାଇଛି। କେବଳ ବରଗଡ଼ ଭଳି ଜିଲ୍ଲାରୁ 4 ଲକ୍ଷ ମେଟ୍ରିକ୍ ଟନ୍ ଉର୍ଦ୍ଧ୍ୱ ଚାଉଳ ପ୍ରୋକ୍ୟୁରମେଣ୍ଟ କରାଯାଉଛି ବା ସେମାନେ ଉଠାଉଛନ୍ତି। ତାହେଲେ ଅନ୍ୟ 29ଟି ଜିଲ୍ଲାର ଭାଗ୍ୟ କ'ଣ ହେବ, ତାହା ଆପଣମାନେ ବିଚାର କରିବେ। ଏବଂ ଆଉ ଗୋଟେ କଥା, ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ସେଥିରେ 5 କେଜି ଲେଖାଏଁ ଚାଉଳ ଯେଉଁ ଦିଆଯାଉଥିଲା, ତାହାକୁ କାଟି ଦିଆଯାଇଛି। ମୋର ଏଠି ପ୍ରଶ୍ନ ରହିବ, କୋଭିଡ଼ ଯୋଗୁରୁ ଭାରତବର୍ଷର ବିଶେଷ କରି ଚାଷୀ, ମୂଲିଆ, ଗରିବ, ମେହନତି ମଣିଷମାନଙ୍କର ଅର୍ଥନୀତି ଭୁଶୁଡ଼ି ପଡ଼ିଛି ଏବଂ ତାକୁ ସଜାଡ଼ିବାକୁ ଅନେକ ବର୍ଷ ଲାଗିଯାଇପାରେ। ସେଇଥିପାଇଁ ସେମାନଙ୍କୁ ଏହି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦେଉଥିଲେ। 5 କେଜି କାଟିଦେବା ଫଳରେ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେବେ ଏବଂ ହେଉଛନ୍ତି ମଧ୍ୟ। ଏସବୁ ସତ୍ତ୍ୱେ ଆଉ ଗୋଟେ ବଡ଼ କଥା ହେଉଛି, ଆମର ଏତେ ପର୍ଯ୍ୟନ୍ତ 14,000 କୋଟି ଟଙ୍କା ଯେଉଁ ବକେୟା ଅଛି, ତାକୁ ମଧ୍ୟ କେନ୍ଦ୍ର ସରକାର ରାଜ୍ୟକୁ ପ୍ରଦାନ କରୁନାହିଁ।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଏଥିରେ ଯେଉଁ 5 କେଜି ଚାଉଳ କାଟି ଦିଆଗଲା, ସେଥିରେ ମାଆମାନଙ୍କର ହାଣ୍ଡିଶାଳ ଉପରେ ଡାଇରେକ୍ଟ ପ୍ରଭାବ ପଡ଼ୁଛି ଏବଂ ପାଖାପାଖି 1 କୋଟି ମହିଳା ଏଥିରେ ପ୍ରଭାବିତ ହେଇଛନ୍ତି। ଆପଣ ଦେଖିଥିବେ, ପ୍ୟାଡି ପ୍ରକ୍ୟୁରମେଣ୍ଟର ଲିମିଟକୁ କଟ୍ କରିଦିଆଯାଇଛି। ଓଡ଼ିଶାରେ ଯାହା ଚାଉଳ, ବଳକା ଚାଉଳ ରହିଛି, ତାକୁ FCI ଜରିଆରେ ଆମେ ବାରମ୍ବାର ଉତ୍ତୋଳନ କରିବା କଥା କହିଲୁ, ତାହା ମଧ୍ୟ ହୋଇପାରିଲା ନାହିଁ। ମହିଳା ଚାଷୀମାନେ ଆଜ୍ଞା ଏଥିରେ ବହୁତ ହନ୍ତସନ୍ତ ହେଉଛନ୍ତି।
ଖାଲି ସେତିକି ନୁହେଁ, ଏହି ଚାଉଳ କାଟିଦେବା ଦ୍ୱାରା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପାଇବାରୁ ମଧ୍ୟ ଚାଷୀ ବଞ୍ଚିତ ହେବେ। ବାରମ୍ବାର ଦାବି ପରେ ବି ଓଡ଼ିଶା ଚାଷୀଙ୍କ ପ୍ରତି କେନ୍ଦ୍ର ଅବହେଳା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଉଛି ବିଜେଡି। ସେପଟେ ନିର୍ବାଚନ ଆସିଲେ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କରୁଥିବା ରାଜ୍ୟ ବିଜେପି ନେତା ଏବେ କାହିଁକି ନୀରବ ବୋଲି ସାଧାରଣରେ ପ୍ରଶ୍ନ କରାଯାଇଛି। ମୋଟାମୋଟି ଭାବେ ଦେଖିଲେ ଶିଳ୍ପପତିମାନଙ୍କୁ କୋଟି କୋଟି ଟଙ୍କାର ବ୍ୟାଙ୍କ ଋଣ ଛାଡ଼, ଟିକସ ରିହାତି ଓ ଅନ୍ୟାନ୍ୟ ସୁବିଧା କେନ୍ଦ୍ର ଦେଉଥିବା ବେଳେ ଚାଷୀମାନଙ୍କୁ ଋଣ ଛାଡ଼ କରିବା ତ ଦୂରର କଥା, ଉତ୍ପାଦିତ ଧାନ ନ କିଣିବା ବିଜେପିର କୃଷକ ବିରୋଧୀ ମାନସିକତାକୁ ଦର୍ଶାଉଛି ବୋଲି ବୁଦ୍ଧିଜୀବୀ କହିଛନ୍ତି। କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।